ଦର ଶୁଣି ଛାନିଆ ଗ୍ରାହକ। ଖୁଚୁରା ବଜାରରେ 80 ତଳକୁ ଖସୁନି କୌଣସି ପନିପରିବା। ଟମାଟର ନାଲି ଆଖି ପରେ କଞ୍ଚାଲଙ୍କା, ବାଇଗଣ ଆଦି ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ର ବଜାରରେ କଞ୍ଚାଲଙ୍କା କେଜି 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରେ ଏହା 200 ଟଙ୍କା ପାର କରିଛି। ସେହିପରି ବାଇଗଣ ଦର କେଜି 100 ଟଙ୍କା ଉପରେ ଅଛି। ସ୍ଥିତି ଏମିତି ଯେ 500 ଟଙ୍କାରେ ପୁରୁନି ପରିବା ବ୍ୟାଗ୍। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଏବଂ ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ପୁରୀର ପିପିଲି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ପଠାରେ ପନିପରିବା ଚାଷ ହୋଇଥାଏ। ସାରା ରାଜ୍ୟକୁ ଏସବୁ ଅଞ୍ଚଳରୁ ପନିପରିବା ଯାଇଥାଏ। କିନ୍ତୁ ଏଥର ପ୍ରବଳ ଖରା ଯୋଗୁଁ ଅମଳ କମିଛି। ଯେଉଁ ଫଳ ଧରିଛି ସେଥିରେ ଦାଉ ସାଧୁଛନ୍ତି ରୋଗପୋକ। ଯେଉଁଠି ଦିନକୁ 50 କେଜି ବାହାରୁଥିଲା, ଏବେ ସେଠାରୁ 10-20 କେଜି ବାହାରୁଛି, ଯେଉଁଥିପାଇଁ ଦର ବଢ଼ିଛି ବୋଲି ଚାଷୀ କହୁଛନ୍ତି। ପନିପରିବା ଦର ଆକାଶ ଛୁଆଁ, ଯାହାକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେତେବେଳେ ଗ୍ରାହକ ଯାଉଛନ୍ତି, ଖାଉଟି ଯେତେବେଳେ ଯାଉଛନ୍ତି ପରିବା ମାର୍କେଟକୁ, ସେତେବେଳେ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପରିବା 500 ଟଙ୍କାରେ ବି ସେମାନଙ୍କର ବ୍ୟାଗ୍ ଭରୁନି। ଅନ୍ୟପକ୍ଷରେ ସେଇ ସମାନ ଅବସ୍ଥା ବର୍ତ୍ତମାନ ବ୍ୟବସାୟୀଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ଏବଂ ବ୍ୟବସାୟୀଙ୍କର ସେଇ ହିସାବରେ ବିକ୍ରି ମଧ୍ୟ ହେଉନାହିଁ। କେମିତି ଅଛି ବର୍ତ୍ତମାନ ପରିବା ବଜାରର ହାଲଚାଲ, ଟିକେ ଅଧିକ ଜାଣିବା। କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି। ପ୍ରଥମେ ଦିବେନ୍ଦୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଟକ ଛତ୍ର ବଜାରରେ ପରିବା ରେଟ୍ କମ୍ ଥାଏ, ପରିବା ସବୁବେଳେ ଆଭେଲେବୁଲ ଥାଏ, ଏଟା ସମସ୍ତେ ଜାଣିଛନ୍ତି। ଛତ୍ର ବଜାର ଆଜିର ରେଟ୍ କେମିତି, କଟକରେ କେମିତି କ'ଣ ପରିବାର ରେଟ୍?
ଦେଖନ୍ତୁ, ଆମେ ଯଦି କହିବା, ଗଲା ମାସେ ହେଲାଣି ପରିବାର ଯୋଉ ଉଚ୍ଚା ଦର ଇଏ ଗ୍ରାହକଙ୍କୁ ଅତିଷ୍ଠ କରିକି ରଖିଛି। ଅର୍ଥାତ୍ ଅଷାଢ଼ ଆରମ୍ଭରୁ ବର୍ତ୍ତମାନ ଶ୍ରାବଣ ଚାଲିଲାଣି, ଏ ମାସେ ଭିତରେ ପରିବାର ଦର ପାଖାପାଖି 2 ଗୁଣରୁ ଅଧିକା ହୋଇଯାଇଛି। ଅର୍ଥାତ୍ ଯୋଉ ପରିବାଟି 30 ଟଙ୍କା 40 ଟଙ୍କାରେ ବିକ୍ରି ହେଉଥିଲା, ସିଏ ପାଖାପାଖି 80 ଟଙ୍କା ବିକ୍ରି ହେଉଛି ଏବଂ ଯିଏ 50-60 ଟଙ୍କାରେ ବିକ୍ରି ହେଉଥିଲା, ସିଏ ବର୍ତ୍ତମାନ 100 ପାର କରିଛି। ଆମେ ଯଦି ଦେଖିବା ପ୍ରଥମେ ବିଲାତି ବାଇଗଣ ବା ଟମାଟୋ କଥା ଏବଂ ପରବର୍ତ୍ତୀ ସମୟରେ ବାଇଗଣର ରେଟ୍ ମଧ୍ୟ 100 ଟଙ୍କାରେ ପହଞ୍ଚିଲାଣି। ଏପରିକି କଞ୍ଚା ଲଙ୍କା କଥା ଯଦି କହିବା, କଞ୍ଚା ଲଙ୍କା ବର୍ତ୍ତମାନ 170ରୁ 200 ଟଙ୍କା ବିକ୍ରି ହେଉଛି। ଆପଣ ଦେଖନ୍ତୁ, ଏ ଯୋଉ କଞ୍ଚା ଲଙ୍କା ଆପଣ ଦେଖୁଛନ୍ତି, ସାଧାରଣତଃ ଇଏ ଲଙ୍କା ଆମ ରାଜ୍ୟର ଯୋଉ ଅଛି ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଏସବୁ ଅଞ୍ଚଳରୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଏସବୁ ଅଞ୍ଚଳରେ ଫସଲ ଉତ୍ପାଦନ ବାଧାପ୍ରାପ୍ତ ହେଇଛି। ଯେହେତୁ ଲଗାତାର 3ରୁ 4 ମାସ ଧରିକି ବୃଷ୍ଟିପାତ କମ ରହିଛି, ତେଣୁ ଫସଲ ଉତ୍ପାଦନ ହେଇପାରୁନି। ତେଣୁ ବାହାର ରାଜ୍ୟ ଉପରେ ଅର୍ଥାତ୍ ରାଞ୍ଚି ଉପରେ ନିର୍ଭର କରିବାକୁ ପଡୁଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ଯୋଉମାନେ ଗ୍ରାହକ ଆସୁଛନ୍ତି, ଆପଣ ଦେଖନ୍ତୁ, ଯୋଉ ବ୍ୟବସାୟୀ ବି ଅଛନ୍ତି, ସେ ବ୍ୟବସାୟୀଙ୍କର ଯୋଉ କହିବା କଥା, ସେମାନଙ୍କର ବ୍ୟବସାୟ ମଧ୍ୟ ଠିକ ଢଙ୍ଗରେ ହେଉନାହିଁ। କାହିଁକିନା 500 ଟଙ୍କା ନେଇକି ଯଦି ଗୋଟେ ଗ୍ରାହକ ଆସୁଛି, ତାହେଲେ ତାର ବ୍ୟାଗ ମଧ୍ୟ ପୁରୁନାହିଁ। ତେଣୁ ଗ୍ରାହକ ମୁହଁ ମୋଡୁଛନ୍ତି ବର୍ତ୍ତମାନ ପରିବା ପାଖରୁ। ତେଣୁ ପରିବା ଦେଖିଲେ, ନା ଶୁଣିଲେ ମାନେ ବର୍ତ୍ତମାନ ଚିଇଁକି ଉଠୁଛନ୍ତି ସାଧାରଣ ଗ୍ରାହକଟିଏ। ଇଏ ଛତ୍ର ବଜାର ଯେହେତୁ ସାଧାରଣ ଲୋକଙ୍କ ପାଇଁ ଗୋଟେ ଶସ୍ତା ବଜାର ହେଇଥାଏ କଟକ ସହର, ତେଣୁ ଅନେକ ଲୋକଙ୍କ ସହିତ ଛୋଟ ବ୍ୟବସାୟୀ ମଧ୍ୟ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗଲା ଏକ ମାସ ଧରିକି ଏଭଳି ଏକ ସ୍ଥିତି ଲାଗି ରହିଛି, ଯୋଉଥିପାଇଁ କି ବର୍ତ୍ତମାନ ପରିବାର ଦର ଆକାଶ ଛୁଆଁ ତ ରହିଛି, ଗ୍ରାହକ ମଧ୍ୟ ଆସୁନାହାନ୍ତି। ତେଣୁ ଗ୍ରାହକ ଯେତେବେଳେ ନ ଆସୁଛନ୍ତି, ବ୍ୟବସାୟ ମଧ୍ୟ ସେଇଭଳି ଢଙ୍ଗରେ ହେଉନାହିଁ। ତେଣୁ କଞ୍ଚା ଲଙ୍କା କଥା କୁହନ୍ତୁ, କଞ୍ଚା ଲଙ୍କା ବର୍ତ୍ତମାନ 200 ଟଙ୍କାରେ ବିକ୍ରି ହେଉଛି କିଲୋ ପ୍ରତି, 170 ଟଙ୍କା ବିକ୍ରି ହେଉଛି। ତେଣୁ ତାର କ୍ୱାଲିଟିକି ନେଇକି ମଧ୍ୟ ବିକ୍ରି କରାଯାଉଛି। ଦ୍ୱିତୀୟ କଥା ହେଉଛି ଧନିଆ ପତ୍ରକୁ ଯଦି ଦେଖିବେ, ସିଏ ମଧ୍ୟ 200 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। ଅର୍ଥାତ୍ ସବୁ ପରିବା, ବିନ୍ସର ଯୋଉ ଦର ଥିଲା 200 ଟଙ୍କା, ସିଏ ବର୍ତ୍ତମାନ କମିକି ସାମାନ୍ୟ 130ରୁ 150 ଟଙ୍କା ରହିଛି। ତେଣୁ ଆମର ଏଇ ପ୍ରକାର
କେତେ ବାଧୁଛି ବର୍ତ୍ତମାନ ବ୍ୟବସାୟୀଙ୍କୁ?
ନିଶ୍ଚିତ ଭାବରେ ଆମେ ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଏ ପ୍ରକାରର ଗୋଟେ ଦର ବୃଦ୍ଧି ପୁରା ମାସେ ହେଇଗଲାଣି ଆମେ ଦେଖୁଛୁ, ଗ୍ରାହକ ତ ନଉନାହାନ୍ତି, ଆପଣମାନଙ୍କର ବ୍ୟବସାୟ କେମିତି ବର୍ତ୍ତମାନ ଚାଲିଛି?
ନାଇଁ, ଯୋଉଠି ଏତେ ରେଟ୍ ବଢିକି ରହିଛି, ବ୍ୟବସାୟୀ ମାନେ ବି ହଇରାଣ ହଉଛନ୍ତି। କାହିଁକିନା ସିଏ ସେଇ ପରିମାଣରେ ତ ଜିନିଷ ପରିବା ଆସିପାରୁନି, କମ ଆସୁଛି। ସେମାନଙ୍କର ଆସିଲେ ବି ସିଏ ସମ୍ପୂର୍ଣ୍ଣ ବିକ୍ରି ହେଇପାରୁନି। କାହିଁକିନା ଯୋଉ ରିଟେଲ ମାନେ ନିଅନ୍ତି, ସେମାନେ ନେଲେ ମଧ୍ୟ ତାଙ୍କର ବିକ୍ରିଟା ବି ତାଙ୍କର ବି ହଉନି। କାହିଁକିନା ସବୁ ଯଦି 80 100 ରହିବ ତ କୋଉ ଗରାଖ ଆସିକିରି ନବ? ତାଙ୍କୁ ବି ବାଧୁଛି, ଏଣେ ବ୍ୟବସାୟୀ ମାନଙ୍କୁ ବାଧୁଛି, ମାନେ ଚଳିବାରେ ସମସ୍ତଙ୍କ ଅସୁବିଧା। ତେଣୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ଅନ୍ୟ ରାଜ୍ୟ ନିର୍ଭର କରିବାକୁ ଗଲେ ସିଆଡ଼େ ସବୁ ବନ୍ୟା ଫନ୍ୟା ହେଇଗଲାଣି, ବର୍ଷା ହେଇ, କିନ୍ତୁ ଓଡ଼ିଶାରେ ବର୍ଷା ନାହିଁ। ଦେଖୁଥିବେ କେତେଟା ଜିଲ୍ଲା ସ୍ୱଳ୍ପ ବୃଷ୍ଟି, ମାସ ହେଲାଣି ଟୋଟାଲି ଧାରା ଶ୍ରାବଣରେ ବର୍ଷା ନାହିଁ। ଫସଲ କଣ ହବ? ଏଠି ତ ନା ବାଇଗଣ ସ୍ୱପ୍ନ ହେଇଗଲାଣି, ବିଲାତି ତ ସେଇ 80-90 ଚାଲିଛି, ସେକେଣ୍ଡ ଫସଲ ଆସିକି।
କଞ୍ଚା ଲଙ୍କାର ଦରଟା କାହିଁକି ବଢୁଛି? କଞ୍ଚା ଲଙ୍କା ତ ସାଧାରଣତଃ ଅତି କମରେ ଗୋଟେ କିଏ 100 ଗ୍ରାମ 50 ଗ୍ରାମ ନେଇଥାନ୍ତି, କିନ୍ତୁ ତାର ଦର ମଧ୍ୟ ଦେଖୁଛୁ 200 ଟଙ୍କା କିଲୋ ପହଞ୍ଚିଗଲାଣି।
ଦେଖନ୍ତୁ, ଏ ଲଙ୍କା ଫଙ୍କା ବହୁତ ଜିନିଷ ଏଇ ଆମ ଓଡ଼ିଶା ଭିତରେ ଥାଏ, କିନ୍ତୁ ଓଡ଼ିଶା ଭିତରେ ତ ବର୍ଷା ନାହିଁ। ଏଠି ବୌଦ୍ଧ ହଉ, ଏପଟେ ବରଗଡ଼ ହଉ, ବହୁତ ଲଙ୍କା ଆସେ, କିନ୍ତୁ ସେଠି ନାହିଁ, ବାଇଗଣ ନାହିଁ ନା ଲଙ୍କା ନାହିଁ, ଏକଦମ ରେୟାର।
ଆଉ ବି ବର୍ତ୍ତମାନ ଅନ୍ୟ ରାଜ୍ୟ ରାଞ୍ଚିରୁ କିଛି ଆସୁଛି, ସିଏ ବି ସେଠି ଉଚ୍ଚା ରେଟ୍।
ଆଚ୍ଛା, ଯେଉଁ ଅବସ୍ଥା ବର୍ତ୍ତମାନ କଟକ ଛତ୍ର ବଜାରରେ ହୋଇଛି, ସେ ସମାନ ଅବସ୍ଥା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
ଆଉ ସିଆଡ଼େ ମଧ୍ୟ ସବୁ।
ଦିବ୍ୟେନ୍ଦୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଟିକେ ସିଧାସଳଖ ଯିବା ଢେଙ୍କାନାଳକୁ। ଢେଙ୍କାନାଳରେ କେମିତି ଅଛି ପରିବା ବଜାର ଦର? ଆଶିଷ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରେଟ୍ କଣ କେମିତି ଅଛି, କେତେ ପୋଷଉଛି ଗ୍ରାହକଙ୍କୁ, କେତେ ପୋଷଉଛି ଇଏ ବ୍ୟବସାୟୀଙ୍କୁ?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି ଯେ ପରିବା ମାର୍କେଟରେ ନିଆଁ ଲାଗିଛି। ଇଏ କେବଳ ଆଜିକାର ବା କାଲିକାର କଥା ନୁହେଁ, ଦୀର୍ଘ ମାସେ ହେଲାଣି ବିଭିନ୍ନ କଞ୍ଚା ପନିପରିବା ଦର ଯଦି କଥା କହିବା ତେବେ ତାହା ମଧ୍ୟ ଉଞ୍ଚା ରହିଛି। କାରଣ ଟମାଟୋ ଯଦି ବା ସାମାନ୍ୟ କମିଛି, କିନ୍ତୁ ଏବେ ବି ସେଞ୍ଚୁରୀ ପରେ ରହିଛି ଟମାଟୋ ଦର। ଏବଂ ସେଇଭଳି ଭାବରେ ବାଇଗଣ କଥା ଯଦି କହିବା ତେବେ 80 ଟଙ୍କାରୁ ନେଇ 100 ଟଙ୍କା ପର୍ଯ୍ୟନ୍ତ ବାଇଗଣ ମଧ୍ୟ ବିକ୍ରି ହେଉଛି। ଏବଂ କଞ୍ଚା ପନିପରିବା କଥା ତ ଛାଡ଼ନ୍ତୁ, ଏବେ ଯଦି ଦେଖିବା ତେବେ ଯେଉଁ କଞ୍ଚା ଲଙ୍କା ମଧ୍ୟ ଦର ରହିଛି ତାହା ମଧ୍ୟ ଆକାଶ ଛୁଆଁ ରହିଛି। ଡବଲ ସେଞ୍ଚୁରୀ ମାରିଛି କଞ୍ଚା ଲଙ୍କା। ଏବଂ ଯେତେବେଳେ ଗ୍ରାହକ ଆସୁଛନ୍ତି ପନିପରିବା କିଣିବା ପାଇଁ, ଯେତେବେଳେ ଦୋକାନକୁ ଆସୁଛନ୍ତି ସେତେବେଳେ କିଏ 50 ଗ୍ରାମ ନେଉଛି ତ କିଏ 100 ଗ୍ରାମ ନେଉଛନ୍ତି। କାରଣ ଯଦି କେଜି 200 ଟଙ୍କା ରହୁଛି, କାରଣ 100 ଗ୍ରାମକୁ 20 ଟଙ୍କା ମଧ୍ୟ ଦେବାକୁ ପଡୁଛି ନେବାକୁ ହେଲେ ଗ୍ରାହକମାନଙ୍କୁ, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଯଦି ଆମେ ଦେଖିବା ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଦୀର୍ଘ 3 ସପ୍ତାହ 4 ସପ୍ତାହ ହେଲାଣି ପରିବା ଦର ଉଞ୍ଚା ରହିଛି। ଏବଂ ଯେଉଁମାନେ ବ୍ୟବସାୟୀ ମଧ୍ୟ ରହିଛନ୍ତି ସେମାନେ ଦେଖିବେ ଅଧିକାଂଶ ଦୋକାନରେ କଞ୍ଚା ଲଙ୍କା କିଏ କେଜିଏ ରଖି ବିକ୍ରି କରୁଛନ୍ତି ତ କିଏ 2 କେଜି ଅତି ବେଶୀରେ 3-4 କେଜି ପର୍ଯ୍ୟନ୍ତ। ଏବଂ ଅଧିକାଂଶ ଯେଉଁମାନେ ପରିବା ବ୍ୟବସାୟୀ ରହିଛନ୍ତି ସେମାନେ କଞ୍ଚା ଲଙ୍କା ହିଁ ରଖୁନାହାନ୍ତି, କାରଣ 200 ଟଙ୍କା ଦେଇ ଯେତେବେଳେ ଖାଉଟି ଯେଉଁ ଆସୁଛନ୍ତି କିଣିବା ପାଇଁ ସେ ମଧ୍ୟ ନେବା ପାଇଁ ପସନ୍ଦ କରୁନାହାନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଖାଉଟି ଅଛନ୍ତି। ଆଜ୍ଞା, କଞ୍ଚା ପନିପରିବା ଦର ଏବେ ସବୁ 80 100 ପରେ, ତା ସହିତ କଞ୍ଚା ଲଙ୍କା 200 ଟଙ୍କା କେଜି, କେମିତି କ'ଣ କିଣୁଛନ୍ତି ଆପଣ?
ବହୁତ ରେଟ୍ ତ ଅଛି, ତେଣୁକରି ଅଳ୍ପ ନେବାକୁ ପଡ଼ୁଛି। ଆଉ ବହୁତ ରେଟ୍ ଥିବାରୁ ଆଉ ସୁନା ରେଟ୍ ଭଳିଆ ରେଟ୍ ହେଇଯାଇଛି, ତେଣୁକରି ଆମକୁ ଟିକେ ବହୁତ ବାଧୁଛି। ଆଉ ଏତେ ରେଟ୍ ଥିବାରୁ ଆମେ ମାନେ ବହୁତ କଷ୍ଟରେ ନେବାକୁ ପଡ଼ୁଛି, ଯେହେତୁ ପରିବାର ଚଳେଇବୁ ନା, ତେଣୁକରି 250 କୋଉଠି ଏମିତି ନେବାକୁ, ଯେଉଁଠି କିଲେ ନେବା କଥା ଏଠି 250 ନେଉଛୁ। ଆଉ ଏଇଭଳିଆ ପରିସ୍ଥିତି ହେଇଛି। ଆଉ ଅବିକା ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁ ଗରିବ ଲୋକମାନେ ବହୁତ ଖାଇବା ପାଇଁ ବହୁତ ମାନେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଏହାଦ୍ୱାରା ଜନସାଧାରଣ ବହୁତ ହଇରାଣ ହରକତ ହେବା ଦ୍ୱାରା ଆଉ ଆମେ ବି ଆମେ ସମସ୍ତେ ତ ଏଇଭଳିଆ ପରିସ୍ଥିତିରେ ଗତି କରୁଛୁ। ଆଉ
ନିହାତି ଭାବରେ ଆମ ସହିତ ଜଣେ ଆଉ ଜଣେ ମଧ୍ୟ ଖାଉଟି ଅଛନ୍ତି। ଆଜ୍ଞା, କଞ୍ଚା ଲଙ୍କା ଖାଇଲେ ରାଗ ଲାଗେ, ଏବେ ଦର ଶୁଣିଲେ ରାଗ ଲାଗୁଛି, କେମିତି କିଣାକିଣି କରୁଛନ୍ତି?
କ'ଣ ବହୁତ କଷ୍ଟରେ କିଣାକୁଣି କରିବାକୁ ପଡ଼ୁଛି। ବର୍ତ୍ତମାନ ତ ସବୁ ରେଟ୍ ହେଲାଣି, ଯାହା ବର୍ତ୍ତମାନ ନେଉଛୁ 50 100 ଗ୍ରାମ ଏମିତି କରିକିରି ନେଉଛୁ, ଆଉ ତା ଭିତରେ ଛତୁ ଫତୁ କରିକିରି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା।
ଶ୍ରାବଣ ମାସ ତ ଅଧିକାଂଶ ଲୋକ ଆମିଷ ଖାଆନ୍ତି ନାହିଁ, ତେଣୁ କଞ୍ଚା ପନିପରିବାର ନିହାତି ଆବଶ୍ୟକତା ଅଧିକା, ତ କେତେ ପକେଟକୁ କେତେ ବାଧୁଛି?
ବହୁତ ଜୋରେ ଇଏ ହେଉଛି, କ'ଣ ଆଉ କହିବ, ଯାହା ବାଧ୍ୟରେ ନେବାକୁ ପଡ଼ୁଛି, ଆଉ ନହେଲେ ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି, ଆଉ କ'ଣ ଆଉ କହିବା, ଛତୁ ଫତୁ ନେଇକିରି ଯାହା ଚଳୁଛି। ଆଉ
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଜଣେ ବ୍ୟବସାୟୀଙ୍କର। ଆଜ୍ଞା, ଆପଣଙ୍କ ଦୋକାନରେ ଆମେ ଦେଖୁଛୁ କଞ୍ଚା ଲଙ୍କା ହିଁ ନାହିଁ, କ'ଣ ପାଇଁ କଞ୍ଚା ଲଙ୍କା ରଖୁନାହାନ୍ତି? ଅନ୍ୟ ପନିପରିବା କେମିତି କ'ଣ ବିକ୍ରି ହେଉଛି, ଖାଉଟି କେମିତି ନେଉଛନ୍ତି?
ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ବି ପନିପରିବା ଆଉ ନେଉନାହାନ୍ତି। ବାଇଗଣ ବିଲାତି କିଲୋ 100 ଟଙ୍କା 90 ଟଙ୍କା ହେଲା ବେଳକୁ ଲୋକମାନେ ନେଉନାହାନ୍ତି। ବର୍ତ୍ତମାନ କଞ୍ଚା ଲଙ୍କା ଉପରେ ବେଶୀ ଫୋକସ୍ ରହୁଛି, କାହିଁକିନା ଲଙ୍କା ନିହାତି ଦରକାର ଗୋଟେ ଘରକୁ, ମ୍ୟାକ୍ସିମମ୍ଟା ଲଙ୍କା 100 ଗ୍ରାମ ଦରକାର। 100 ଗ୍ରାମର ଲୋକ ଯଦି 20-25 ଟଙ୍କା ଦେଇକି ନେବ ତାହେଲେ ଲଙ୍କା କ'ଣ ପାଇଁ ଖାଇବେ? ଏଇଥି ଯୋଗୁଁ ରେଟ୍ ବାଟ ଦରଦାମ।
ଆଚ୍ଛା, ଏଇ ଲଙ୍କା ଆଉ କୋଉଠୁ ବିଶେଷ କରି ଆସେ ଯେ ବର୍ତ୍ତମାନ ଆମେ ଦେଖୁଛୁ ମାର୍କେଟରେ ଯେ ଲଙ୍କା ରହୁନାହିଁ, ମାନେ ରହୁନି କୋଉଠି ବି, ବା ରେଟ୍ ଅଧିକା, କୋଉଠୁ ଆସେ, ଏବେ ଆସୁନାହିଁ, ଦର ବଢୁଛି?
ଲଙ୍କା ଓଡ଼ିଶାର ହେଉଛି ନମ୍ବର ୱାନରେ ଲଙ୍କା ଦର ରହିବ, ସେ ହେଉଛି ବରଗଡ଼। ବରଗଡ଼ ଏରିଆରେ ହିଁ ଲଙ୍କାର ମାନେ ବେଶୀ ଚାଷ ହୁଏ। ସେଠି ବର୍ତ୍ତମାନ ଲଙ୍କା ନାହିଁ, ଯେହେତୁ ଲଙ୍କା ନାହିଁ ବାହାରୁ ଲଙ୍କା ଆସୁଛି, ରେଟ୍ ବାଟ ଟିକେ ଜାଦା ରହୁଛି, ଅଧିକ ରହୁଛି।
ଆଚ୍ଛା, କେବେ କେବେ କମିବ ବୋଲି ଆମେ ଆଶା କରିବା? କଞ୍ଚା ଲଙ୍କା ହଉ ବା ଟମାଟୋ ହଉ ବାଇଗଣ ହଉ, ଏସବୁ କେବେ କମିବ?
ମ୍ୟାକ୍ସିମମ୍ଟା ଆହୁରି ମାସେ 15 ଦିନ ରହିବ ରେଟ୍।
ଏତେ ଦିନ ଆହୁରି?
କାହିଁକିନା ଯେହେତୁ ଆମ ଓଡ଼ିଶାରେ ବି ଏତେ ବି ଆମ ଜିଲ୍ଲାରେ ନାହିଁ, ଢେଙ୍କାନାଳ ଜିଲ୍ଲାରେ ଏତେ ଚାଷ ବି ବର୍ତ୍ତମାନ ହେଉନି, ବାହାର ଜିଲ୍ଲାରେ ଚାଷ ହେଉଛି।
ବିଲକୁଲ ପକେଟକୁ ବାଧୁଛି, ବ୍ୟବସାୟୀଙ୍କ ବିକ୍ରି ବି ହେଉନି, ଉଭୟ ପକ୍ଷ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି।
ଆସିଲେ ବି ରେଟ୍ଟା ବି ରହୁନି,
ଯେମିତି ଭାବରେ ଦର ଉଚ୍ଚା ରହୁଛି, ସମସ୍ତେ ହଇରାଣ ହରକତ ହେଉଛନ୍ତି। ଏବଂ ୟା ଭିତରେ ସମସ୍ତଙ୍କର ଆଶା କି ଶ୍ରାବଣ ମାସରେ ଯେତେବେଳେ ସେମାନେ ପନିପରିବା ଖାଆନ୍ତି ଅଧିକ, ସେ ସମୟରେ ହିଁ ପରିବା ଦର ସେମାନଙ୍କୁ ହନ୍ତସନ୍ତ କରୁଛି। ଧନ୍ୟବାଦ ଦିବେନ୍ଦୁ ଏବଂ ଆଶିଷ ସବିଶେଷ ଆଲୋଚନା ପାଇଁ। ତେବେ କେବଳ ଏଇ ଦୁଇଟି ସ୍ଥାନ ନୁହେଁ, ଯଦି ନୟାଗଡ଼ କଥା କହିବା, ନୟାଗଡ଼ରେ କେବଳ ଲଙ୍କା ଦର ନୁହଁ, ତା ସହିତ ବାଇଗଣ ଦର ବି ଲୋକଙ୍କୁ ହଇରାଣ କରୁଛି। ବାଇଗଣ ଦର ବି ଲୋକଙ୍କୁ ଭାବିବାକୁ ବାଧ୍ୟ କରୁଛି କି ଆମେ ବାଇଗଣ ନେବୁ କି ନାହିଁ।
କେମିତି ରହିଛି ବର୍ତ୍ତମାନ ପରିବା ବଜାରର ସ୍ଥିତି ନୟାଗଡ଼ର, ଆସନ୍ତୁ ଅଧିକ ଶୁଣିବା ଆମ ସହଯୋଗୀ ନବକିଶୋର ମିଶ୍ରଙ୍କଠାରୁ।
ବଜାରରେ ବାଇଗଣ କେଜି 80 ଟଙ୍କା। ଆମେ ଅଛୁ ବାଇଗଣ ଗାଁ ଭାବେ ପରିଚିତ ନୟାଗଡ଼ ସଦର ବ୍ଲକର ବାରପଲା ପଣ୍ଡୁସର ଗାଁରେ। ଏ ଗାଁର ଅଧିକାଂଶ ଚାଷୀ ବାଇଗଣ ଚାଷ କରିଥାନ୍ତି, କାରଣ ବାଇଗଣ ହେଉଛି ଲାଭଦାୟକ ଫସଲ। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ବଜାରରେ ବର୍ତ୍ତମାନ ବାଇଗଣ କେଜି 80 ଟଙ୍କା ପାର କଲାଣି, ହୁ ହୋଇ ବଢ଼ି ଚାଲିଛି ବାଇଗଣ ଦର। ଚାଷୀମାନେ କେତେ ଟଙ୍କାରେ ବର୍ତ୍ତମାନ ବାଇଗଣ ବିକ୍ରି କରୁଛନ୍ତି ଏବଂ କେତେ ଚଳିତ ବର୍ଷ କିଭଳି ବାଇଗଣ ଫସଲ ହୋଇଥିଲା, ବର୍ତ୍ତମାନ ଚାଷୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ବର୍ତ୍ତମାନ ବଜାରରେ ବାଇଗଣ ରେଟ୍ 80 ଟଙ୍କା, ରେଟ୍ ଭଲ ରହିଛି, ଆପଣମାନଙ୍କର ଲାଭ ହେଉଥିବ ତ?
ଲାଭ, ଫଳ ପୁରା ଗଲା ବର୍ଷ ପ୍ରତି ବର୍ଷ ଫଳ ଏକଦମ କମ। ଗଛ ଫୁଲ ଭରା ରହିଛି କିନ୍ତୁ ଫଳ ନାହିଁ।
କେତେ ଟଙ୍କାରେ ବର୍ତ୍ତମାନ?
ବର୍ତ୍ତମାନ 60 ଟଙ୍କାରେ ବଜାରରେ ଯାଉଛି ଗଦିରେ, ଦୋକାନରେ 80 ଟଙ୍କା ବିକ୍ରି ହେଉଛି। ଆଉ
ନାଇଁ, ଆପଣ କେମିତି ଉତ୍ପାଦନ ହେଇଥିଲା? କେମିତି
ଉତ୍ପାଦନ ପୁରା କମ ଅଛି।
ଆଉ କିଛି ଚାଷୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଭାଇ, ବର୍ତ୍ତମାନ କେମିତି ଫସଲ ହେଇଥିଲା, କ'ଣ କହିବେ?
ଫସଲ ଯାହା ହେଇ ଭଲ ହେଇଛି, କିନ୍ତୁ ଫଳ ନାହିଁ। ଫଳ ନଥାଉ ରେଟ୍ ହେଇଛି, ଆଉ କ'ଣ।
ନାଇଁ, ଗାଁ ତ କୁହାଯାଉଛି ବାରପଲା ଗାଁ ବାଇଗଣ ପାଇଁ ପରିଚିତ।
ହଁ, ବାରପଲା ଗାଁ ପରିଚିତ ବାଇଗଣ ଆମେ ଚାଷୀ, କିନ୍ତୁ ବାଇଗଣ ତ ଫଳ ନାହିଁ, ଆଉ ହାତରୁ ବାଜୁଛି ବାଇଗଣ ଇଏ ନାହିଁ।
ନା, ରେଟ୍ଟା ବଢିଛି, ବଜାରରେ 80 ଟଙ୍କା ରହିଛି।
ବିଲରେ ବାଇଗଣ ନାହିଁ, ସେଥିପାଇଁ ବଢିଛି।
ଆମେ ଦେଖୁଛୁ ଗଛ ଅଛି।
ହଁ, ଗଛ ଅଛି, ବାଇଗଣ ନାହିଁ, ଆଉ ସେଇ ହିସାବରେ ବଢୁଛି ରେଟ୍, ଆଉ କ'ଣ।
ନା, ମୋର କହିବା କଥା, ଗଛ ଅଛି, ଆପଣ ଯଦି କହୁଛନ୍ତି ଗଛ ଅଛି ବାଇଗଣ ନାହିଁ, ମାନେ କ'ଣ ଏ ବର୍ଷ ଉତ୍ପାଦନ କମିଗଲା ନା କ'ଣ କହିବେ?
ପାଣି ଅଭାବରୁ ଉତ୍ପାଦନ କମିଯାଇଛି, ଆଉ ଟଙ୍କା କିନ୍ତୁ ଲକ୍ଷ ଲକ୍ଷ ଖର୍ଚ୍ଚ କରିଛୁ, ଆଜି ଲକ୍ଷ ଟଙ୍କା ହେଇନି।
କେତେ ଟଙ୍କା, କେତେ ବାଇଗଣ ବାହାରୁଛି ବର୍ତ୍ତମାନ?
ବାଇଗଣ 20 କିଲୋ ବାହାରୁଛି ଡେଲି, ମାଣକୁ 20 କିଲୋ ବାହାରୁଛି।
ଚାଷୀଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ଫଳ କମିଛି, ମାନେ ଉତ୍ପାଦନ କମିଛି, ଯେତିକି ପରିମାଣର ବାଇଗଣ ହେବା କଥା ଜଳସେଚନ ସୁବିଧା ନଥିବାରୁ ବା ପାଣିର ସୁବିଧା ନଥିବାରୁ ଉତ୍ପାଦନ କମିଛି। ପ୍ରାୟ କହିବା ଆମେ ଯେଉଁ କ୍ଷେତରେ ଅଛୁ, ଇଏ ପ୍ରାୟ 3 ମାଣ ହେବ ଏଇ ବାଇଗଣ ଗଛ ଲାଗିଛି ବା ବାଇଗଣ ଫସଲ ହେଇଛି 3 ମାଣ, କିନ୍ତୁ ଏଥିରେ ପ୍ରତି 3 ଦିନ ଛଡ଼ା 25 କିଲୋ ବାଇଗଣ ବାହାରୁଛି। ଯେଉଁ ବାଇଗଣ କ୍ଷେତରୁ କୁଇଣ୍ଟାଲ କୁଇଣ୍ଟାଲ ବାଇଗଣ ବାହାରିବା କଥା, ବର୍ତ୍ତମାନ ସେଥିରୁ 25 କିଲୋ ବାଇଗଣ ବାହାରୁଛି ଏବଂ କମ୍ ଉତ୍ପାଦନ ହେଉଛି, ଯାହାଫଳରେ କି ଯେତେବେଳେ ଉତ୍ପାଦନ କମିଛି ଏବଂ ବାଇଗଣ ମାର୍କେଟରେ କହିବା ବାଇଗଣ ଦର ବଢ଼ିଛି। ଚାଷୀମାନେ ବାଇଗଣ କେଜି ବର୍ତ୍ତମାନ ଗୋଦାମରେ 60 ଟଙ୍କାରେ ବିକ୍ରି କରୁଛନ୍ତି, ବଜାରରେ ତାହା ବଢ଼ି 80 ଟଙ୍କାରେ ପହଞ୍ଚୁଛି ବାଇଗଣ। କିନ୍ତୁ ଚାଷୀଙ୍କର ଅଭିଯୋଗ, ଯେହେତୁ ଜଳସେଚନ ସୁବିଧା ନାହିଁ, ତେଣୁକରି ଚଳିତ ବର୍ଷ ବାଇଗଣର ଉତ୍ପାଦନ କମିଛି, ବଜାରରେ ରେଟ୍ ବୃଦ୍ଧି ପାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।